ବିଶ୍ୱ ପରିବେଶ ଦିବସ ପାଳିତ। କଟକର ଖପୁରିଆସ୍ଥିତ ଓୟା ସମ୍ମିଳନୀ ହଲରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଓଡ଼ିଶା ପ୍ରୋଜେକ୍ଟ ଓ ମାର୍କେଟିଂ ଉନ୍ନୟନ କେନ୍ଦ୍ର କଟକର ମିଳିତ ପରିଚାଳନାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ପରିବେଶ ସୁରକ୍ଷା ରହିଲେ ସାରା ବିଶ୍ୱ ସୁରକ୍ଷା ରହିବ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ବୁଝି ଅନ୍ୟକୁ ବୁଝାଇବା ଦରକାର। ପ୍ଲାଷ୍ଟିକ ପଲିଥିନ୍ ବ୍ୟବହାର ନକରି ତାର ବିକଳ୍ପ ଜିନିଷ ବ୍ୟବହାର କରିପାରିଲେ ପରିବେଶ ସୁରକ୍ଷା ହୋଇପାରିବ। ପ୍ରତ୍ୟେକ ବ୍ୟକ୍ତି କିଛି ଗଛ ଲଗାଇବା ଆବଶ୍ୟକ ବୋଲି କାର୍ଯ୍ୟକ୍ରମକୁ ଆସିଥିବା ଅତିଥିମାନେ ବକ୍ତବ୍ୟରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ଓ ଅଧ୍ୟକ୍ଷତା କରିଥିଲେ ଓପିଏମ୍ଡିସି ନିର୍ଦ୍ଦେଶକ ଆର୍ କେ ସାହୁ, ଆରଓଏସପି ସିବି କଟକ ରଶ୍ମିତା ପ୍ରିୟଦର୍ଶିନୀ ଏବଂ ଅନ୍ୟ କର୍ମଚାରୀବୃନ୍ଦ। ଏହି ଅବସରରେ ସମ୍ମାନୀୟ ଅତିଥି ଭାବରେ ଶ୍ରୀମତୀ ସୁଧାମୟୀ ବେହୁରା, ଇଞ୍ଜିନିୟର ପୀତାମ୍ବର ପରିଡ଼ା, ଶ୍ରୀ ତରୁଣକାନ୍ତ ମହାନ୍ତି ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେଇ ପରିବେଶକୁ କିପରି ପ୍ରଦୂଷଣ ମୁକ୍ତ କରିବା ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀ ଧର୍ମ ସମ୍ବନ୍ଧୀୟ ପଞ୍ଚଭୂତ ବିଷୟରେ କହିଥିଲେ। ଶ୍ରୀଯୁକ୍ତ ଦୁଷ୍ମନ୍ତ କର, ଚଳଚ୍ଚିତ୍ର ଅଭିନେତା ସରୋଜ ଦାସ, ଆଶୁତୋଷ ଦେବତା ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆର୍ କେ ସାହୁ।
ୟା ଉପରେ ସେମିନାର ଆଜି ଥିଲା। କିନ୍ତୁ ପ୍ରକୃତ କଥା, ଆଗରୁ ଯେଉଁ ହେଉଥିଲା ୱାର୍ଲଡ ଏନଭାୟରମେଣ୍ଟ ପଲ୍ୟୁସନ ୱିକ୍, 7 ଦିନ ପାଳିତ ହେଉଥିଲା। ମୋର ମନେ ଅଛି, ସେତେବେଳେ ଅଶ୍ୱତ୍ଥ ଗଛ ଏବଂ ବଟବୃକ୍ଷ ଦୁଇ ଜଣଙ୍କର ବିଭାଘର ଅନୁଷ୍ଠିତ ହେଉଥିଲା। ତାପରେ ସମସ୍ତେ ଖାଇ ପିଇ ଗଛ ଲଗେଇକି ଯାଉଥିଲେ। ସେ ସିଷ୍ଟମ ବର୍ତ୍ତମାନ ବଦଳି ଯାଇଛି। ବର୍ତ୍ତମାନ ଲୋକଙ୍କୁ ଆୱେର କରାଯାଉଛି ଯେ କେମିତି ପଲ୍ୟୁସନ କଣ୍ଟ୍ରୋଲ। ତେଣୁ କୁହାଗଲା ଯେ ସମସ୍ତେ ନିଜ ନିଜ ସ୍ତରରେ, ନିଜ ଘରେ, ନିଜ ଚାରିପଟେ ଯେଉଁ ପ୍ଲାଷ୍ଟିକର ବ୍ୟବହାର ହେଉଛି ତାକୁ କମ୍ କରନ୍ତୁ ଏବଂ ତାକୁ ରିସାଇକେଲ ପାଇଁ ଦିଅନ୍ତୁ। ତାହେଲେ ଯାଇକି ପ୍ଲାଷ୍ଟିକ ବର୍ଜନ ଆମେ କରିପାରିବା, ନହେଲେ କୌଣସି ମତେ ପ୍ଲାଷ୍ଟିକ ବର୍ଜନ ଆମେ କରିପାରିବା ନାହିଁ।
ଆମେ ଏଠି କୌଣସି ଭାଷଣ ମାରିବା ପାଇଁ ଆସିନେ। ଆମେ ପ୍ରତିଶ୍ରୁତିବଦ୍ଧତା ହେବା। ଏଇ ପ୍ରତିଶ୍ରୁତିବଦ୍ଧତା କେବଳ ଖାଲି ଜଣଙ୍କ ପାଖରେ ସୀମିତ ନ ରହି ସମଗ୍ର ପରିବେଶର ବା ସମାଜର ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏହି ପ୍ରତିଶ୍ରୁତି କ'ଣ ଯେ ପରିବେଶ ବଞ୍ଚିଲେ ଆମ ଜୀବନ ବଞ୍ଚିବ, ପରିବେଶ ବଞ୍ଚିଲେ ଆମ ସଂସ୍କୃତି ବଞ୍ଚିବ, ପରମ୍ପରା ବଞ୍ଚିବ, ଧର୍ମ ବଞ୍ଚିବ, ଧର୍ମ ଧାରଣା ବଞ୍ଚିବ। ଏଥିପାଇଁ ନିମନ୍ତେ ଆମକୁ ଜୀବନ ଶୈଳୀର ପରିବର୍ତ୍ତନ ଦରକାର, ଗୋଟେ ସବୁଜ ମାନସିକତା ଦରକାର, ସବୁଜ ସ୍ୱପ୍ନ ଦରକାର, ଚିରନ୍ତନ ବିକାଶ ଦରକାର। ସଷ୍ଟେନେବଲ୍ ଡେଭଲପମେଣ୍ଟର ଯେଉଁ 17ଟା ଧାରା ଅଛି, ସେ ବିଷୟରେ ଚିରନ୍ତନ ବିକାଶ କରିକି ଛାଡ଼ିଦେବା ସେମିତି କରିବା ଉଚିତ ନୁହେଁ। ଏବଂ ଯେଉଁ କାର୍ଯ୍ୟକ୍ରମ ହେବ, ସେଇଟା ପରିବେଶ ଅନୁକୂଳ ଭିତ୍ତିକ ହେବ। ଆମେ ପରିବେଶକୁ ସେଇଟା କେମିତି ଇକୋ ଫ୍ରେଣ୍ଡଲି ଯେଉଁଟାକୁ ଆମେ କହୁଛୁ, ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ହେବ। ଆମର ଯୁବକ ସଂଗଠନ ଆରମ୍ଭ କରି ଅନ୍ୟ ଯେକୌଣସି ସଂସ୍ଥା, ଗଭର୍ଣ୍ଣମେଣ୍ଟ ସରକାରୀ ଅନୁଷ୍ଠାନ ହେଲେ ମଧ୍ୟ ଏ ଯେଉଁ ସାମଗ୍ରିକ ଭାବରେ ଯଦି ତତ୍ପର ହେବା, ଆମେ ନିଶ୍ଚିତ ଭାବରେ ସଫଳ ହେଇପାରିବା।
ଆଜିର ଯେଉଁ ମୁଁ ତ ପ୍ରଥମେ ଆପଣମାନଙ୍କୁ ବିଶ୍ୱ ପରିବେଶ ଦିବସ 2025 ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଜିର ମେନ୍ ଥିମ୍ ଯେଉଁ ଥିଲା ending of plastic pollution. ଆଜିକାଲି ଆମେ ବି ଜାଣିଛେ ପ୍ଲାଷ୍ଟିକ୍ ପଲ୍ୟୁସନ୍ କେଉଁ ମାତ୍ରାରେ ଚାଲିଛି। ଏଇଟା ଇଣ୍ଟରନ୍ୟାସନାଲି ଗୋଟେ ଏନଭାରମେଣ୍ଟାଲ କ୍ରାଇସିସ୍, ବହୁତ ବଡ଼ ଚ୍ୟାଲେଞ୍ଜ ଚାଲିଛି। ତାକୁ ଆମେ ପୁରା 100% ବନ୍ଦ କରିଦେଇପାରିବାନି, କାରଣ ଆମେ ଆମର ଜୀବନଶୈଳୀରେ, ଆମର ଦୈନନ୍ଦିନ ଜୀବନରେ ଆମେ ପ୍ଲାଷ୍ଟିକ୍ ସହିତ ଏପରି ଭାବରେ ଜଡ଼ିତ ଅଛୁ, ତାକୁ ଆମେ 100% ଇରାଡିକେଟ୍ କରିପାରିବାନି। କିନ୍ତୁ ତାକୁ ଆମେ ଆମର ଯେଉଁ କାର୍ଯ୍ୟଶୈଳୀରେ, କାର୍ଯ୍ୟ ଯାହା ଯାହା ଆମେ ୟୁଜ୍ କରୁଛେ, ତାକୁ ଟିକେ ଆମର କନଜମ୍ପସନ୍କୁ କମ୍, ଯେମିତି ମ୍ୟୁନିସିପାଲିଟି ହେଲା, ସେ ଆଗକୁ ଯାଇକି ସେଟାକୁ କେମିତି ରିକଭର୍ କରିବ, ସେ ଯେଉଁ ପ୍ଲାଷ୍ଟିକ୍ କିମ୍ବା ଯାହା ବି ପଦାର୍ଥ ୱେଷ୍ଟ ବାହାରୁଛି, ସେଗୁଡ଼ାକ ନେଇକରି ସେମାନେ ରିକଭର୍ କରିବେ ଆଉ ସେଇଟାକୁ ରିୟୁଜ୍ ହେବ। କେମିତି ତାକୁ ଗୋଟେ ପୁଣି ପୁନରୁଦ୍ଧାର ଗୋଟେ ପଦାର୍ଥରେ ୟୁଜ୍, ମାନେ ପ୍ରଡ଼କ୍ଟ ଗୋଟେ ବାହାର କରି ଆମ ପାଇଁ ହିଁ ୟୁଜ୍ ହେଇପାରିବ।
ବ୍ୟବହାରିକ ଧନ୍ୟବାଦ।
ସର୍ବପ୍ରଥମେ ସମସ୍ତଙ୍କୁ 52ତମ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ଆଜି ଯେଉଁ ଆଜିର ବିଷୟବସ୍ତୁ ଥିଲା ପ୍ଲାଷ୍ଟିକକୁ କେମିତି ଆମେ ବିଶ୍ୱସ୍ତରରେ ତା'ର ପ୍ରତିହତ କରିପାରିବା। ତେଣୁ ବର୍ତ୍ତମାନ ପୃଥିବୀକୁ ଏଇ ପଲିଥିନ୍ ରୂପକ ରାକ୍ଷସ କବଳିତ କରିଛି।
ତେଣୁ ଯେଉଁ ରାକ୍ଷସ କି ବର୍ତ୍ତମାନ ଆମର ଏମିତି ଅସ୍ଥି ମଜ୍ଜା, ଏମିତିକି ଆପଣ ମା କ୍ଷୀରରେ ବି ଏବେ ପ୍ଲାଷ୍ଟିକ୍ର ସତ୍ତା ମିଳିଲାଣି, ଯେଉଁଟାକି ଆମର ଭବିଷ୍ୟତ ପାଇଁ ବହୁତ ଖରାପ ସୂଚନା ଦେଉଛି। ତେଣୁ ଆମର ଆଜିର ଏଇ ଯେଉଁ ଅର୍ଗାନାଇଜ୍ ହେଇଛି ଏଠି ଆମର ସେମିନାରଟି, ସେଇଟା ବିଶେଷ କରି ହେଇଛି ଏଇଥିପାଇଁ କି ଆମେ କେମିତି ଯୁବପିଢ଼ିକି ସତର୍କ କରିପାରିବା ଯେ ଆମେ ଏଇ ଯେତେ ପାରିବା ସେତେ ପ୍ରତିହତ କରିବା ପ୍ଲାଷ୍ଟିକ୍ର ବ୍ୟବହାର ଏବଂ ଯେତେ, କାରଣ ପ୍ଲାଷ୍ଟିକ୍ ହେଉଛି ଗୋଟେ ଜୈବ ଅବିଘଟିତ ଜିନିଷ, ଯେଉଁଟାକୁ ଆମେ ମାଟିରେ ପକାଇ ଦେଉଛେ, ସେ ଜମା ମାଟିର ଅନୁର୍ବରତା ସୃଷ୍ଟି କରୁଛି। ତାର ଆମେ ଆଗ ଏଇଠି ଆଜି ସ୍ଲୋଗାନ ହେବା କଥା ଯେ ମୁଁ କେତେ କ'ଣ କରିପାରିବି, କାରଣ ଛୋଟ ଜିନିଷ ହେଲେ ବି ଆମେ ଯଦି ନିଜେ ସତର୍କ ହେବା, ତାହେଲେ ଆମେ ଅନ୍ୟକୁ କିଛି ସତର୍କ କରାଇପାରିବା। ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଆଜିର ଦିନଟିକୁ କେବଳ ପାଳନ କଲେ ହେବନି, କେମିତି କାର୍ଯ୍ୟରେ ଲଗେଇବା ଏବଂ ଆଗକୁ ଗୋଟେ ସୁନ୍ଦର ପୃଥିବୀ, ସବୁଜ ପୃଥିବୀ ଗଢ଼ି ତୋଳିବା, ସେତିକି ଆଜିର ଲକ୍ଷ୍ୟ।
ପିଲାମାନଙ୍କୁ ପ୍ରକୃତରେ ଦରକାର ଆମ ସିଲାବସ୍ରେ, ସ୍କୁଲ ସିଲାବସ୍ରେ ଯେପର୍ଯ୍ୟନ୍ତ ଇଏ ନ ପହଞ୍ଚିଛି, ସରକାର ଏମିତି ଆମେ କଲେ କେତେ ହେବ, କେତେ ଲୋକ ଶୁଣିବେ? କିନ୍ତୁ ଏ ଯେମିତି ଆପଣମାନଙ୍କ ମାଧ୍ୟମରେ ଏ କଥା, କାହିଁକିନା ଆମର ସିଲାବସ୍ରେ ଯେତିକି ସଂସ୍କାର ରହିବା କଥା, ଯେଉଁ ଆମ ଜୀବନର ଉପାଦାନ ଯେତିକି ରହିବା କଥା, ନାହିଁ। ଜୀବନ କେମିତି ଆମେ ଗୋଟେ ସଫଳ ଜୀବନ କେମିତି ବିତେଇବା, ସୁଖୀ ଜୀବନ, ଆନନ୍ଦ ଜୀବନ କେମିତି ବିତେଇବା, ଏ ଆମ ପାଠରେ ନାହିଁ। ତେଣୁ ଆମ ଯେଉଁ ପାଠରେ ଅଛି, ଇଏ ନୁହେଁ, ଅନେକ ଲୋକଙ୍କର ଧାରଣା ଆମର ଯେଉଁ ସ୍କ୍ରିପଚର, ଯାହାକୁ ଆମେ କହୁଛନ୍ତି ଶାସ୍ତ୍ର, ଭଗବତ ଗୀତା, ଉପନିଷଦ, ଏଗୁଡ଼ା ସବୁ ଧର୍ମ କଥା। ଧର୍ମ କଥା ନୁହେଁ, ଟୋଟାଲ ଲେଖା ହେଇଛି ଆମ ଜୀବନ ବିଷୟରେ। ନିଶ୍ଚିତ ଆମ ମଣିଷ ଭିତରେ ତ ଆମେ ଚେତନା ଆମେ ଜାଗ୍ରତ କରିବା, ଏ ନିଶ୍ଚିତ ଭାବରେ ଫେରି ଆସିବ। ଆମେ ଯେଉଁ ଦେଲେ ହେବନି ତ ଦାୟୀ ଆମେ ସମସ୍ତେ। ଆମର ଯେଉଁ ଆମ ଶିକ୍ଷା ପଦ୍ଧତି, ଆମର ଯେଉଁ ସାମାଜିକ ସ୍ଥିତି, ଏସବୁ ଦାୟୀ ସେଥିପାଇଁ। କାହିଁକିନା ଆମେ ବିଲକୁଲ ଚାହିଁଲେନି ଆମ ଭାରତୀୟ ସଂସ୍କୃତିକୁ ଆମ ଛୁଆଙ୍କୁ ଜଣେଇବା ପାଇଁ ବିଲକୁଲ, କାହିଁକିନା ଆମେ ଜାଣିଲେନି। ଏ ପୂଜା ଆମେ ଭାବୁଛୁ ଅନ୍ଧ ଭାବରେ। ଶାଗୁଣା ଏମାନେ ଯେମିତି ସଫା କରିଦିଅନ୍ତି ଆମର ପରିବେଶକୁ, ସେମିତି ସାଧୁମାନେ ଝାଡ଼ୁ ଲଗେଇ ଚାଲିଛନ୍ତି, ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି ସମାଜ ପାଇଁ। ତାଙ୍କରି ସେଇ ଶିକ୍ଷା ପାଇଁ ଆମ ଭାରତ ଏବେ ବି ବଞ୍ଚି ରହିଛି, ଏବେ ବି ଭଲ କଥା।
ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆକ୍ଚୁଆଲି ସ୍ପେଶିଆଲି ଆମେ କଟକର ପ୍ଲାଷ୍ଟିକ୍ ବନ୍ଦ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମେ କଟକ ତ ବନ୍ଦ କରିବାନି ପ୍ଲାଷ୍ଟିକ୍, ଆମେ ଗୋଟେ ଗ୍ରୀନ୍ କାଉନସିଲ୍ କରିବାର ଅଛି। କଟକ ଗ୍ରୀନ୍ କାଉନସିଲ୍ କରିବା ପାଇଁ ଆମେ ଆକ୍ଚୁଆଲି କରୁଛୁ। ଆମେ ଆୱାରନେସ୍ ବହୁତ ବହୁତ ଆୱାରନେସ୍ ଚାଲିଛି, କିନ୍ତୁ ଆମକୁ ଏବେ ବେଶୀ ଆକ୍ସନ୍ କମ୍ପୋନେଣ୍ଟ।
ଆଜିର ଆୱାରନେସ୍ରେ ଆମେ ଦେଖିଲେ ବୁଦ୍ଧିଜୀବୀଙ୍କ ସହିତ ଜଣେ ଥିଲେ ସମାଜସେବୀ ଏବଂ ଜଣେ ଦାର୍ଶନିକ ବା ଜଣେ ଥିଲେ ଆଚାର୍ଯ୍ୟ ଗୁରୁ ଥିଲେ, ବିଭିନ୍ନ ପ୍ରକାର ଲୋକଙ୍କୁ ଏକତ୍ରିତ କରିଛନ୍ତି।
ଆଜି ଆକ୍ଚୁଆଲି ପ୍ଲାଷ୍ଟିକ୍ ଯଦି ମେନ୍ ଥିଲା, ପ୍ଲାଷ୍ଟିକକୁ କିଏ କ୍ରିଏଟ୍ କରିଛନ୍ତି ଆମେ ବାହାର କରିବା। ଆମେ ମଣିଷମାନେ, ମାନବ ସମାଜ ପ୍ଲାଷ୍ଟିକକୁ ଯେଉଁ ବେଶୀ ୟୁଜ୍ କରୁଛୁ, ବେଶୀ ମାନେ ପଲ୍ୟୁସନକୁ ଖରାପ ହେଉଛି। ସେଥିପାଇଁ ଆମେ ସବୁ ପ୍ରକାର ନେଇଛୁ, ଆମେ health versus plastic.
Sir, plastic ତିଆରି କମ୍ପାନୀ ବନ୍ଦ ହେବା ପାଇଁ କ'ଣ ବ୍ୟବସ୍ଥା କିଛି କରାଯାଉଛି?
ଆକ୍ଚୁଆଲି ମୁଁ ଯଦି କହିବି, ଆକ୍ଚୁଆଲି ବନ୍ଦ ନ କରିକି ତାକୁ ରିସାଇକେଲ, ରିୟୁଜ୍ ଆଉ ରିକଭରି, ରିନୋଭେସନ୍ କରାଯିବ, ପ୍ଲାଷ୍ଟିକ୍ will sustainable କରାଯିବ। ପ୍ଲାଷ୍ଟିକ୍ ଛାଡ଼ିକି ଆମେ ପେପର ବି ପ୍ରଡ଼କ୍ଟ କରିପାରିବା, ପ୍ଲାଷ୍ଟିକ୍ର ସବଷ୍ଟିଟ୍ୟୁଟ୍ ଆମେ ନେଗ୍ଲେକ୍ଟ ଲାଷ୍ଟ, କିନ୍ତୁ ଆମେ ଆଗେ ମାନବ ମାଇଣ୍ଡ ସେଟ୍ ହେବା ଦରକାର ଅଛି। ସେ ମାନବ ମାନେ ମାଇଣ୍ଡ ସେଟ୍ଟାକୁ ମାନେ ପରିବେଶ ସହିତ ଯୋଡ଼ିବାର ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।